ଆଜିକାଲି ସମସ୍ତଙ୍କ ଘରେ ଘରେ ପ୍ରାୟତଃ ଡାଇବେଟିସ୍ ରୋଗ ଦେଖାଯାଉଛି। ସମସ୍ତେ ଆମେ ମେଡ଼ିସିନ ଖାଇ ବୋର୍ ହେଲେଣି। କାହାର ଡାଇବେଟିସ୍ ବଢ଼ୁଛି ତ କମୁଛି। କିନ୍ତୁ ଆଜି ମୁଁ କିଛି ଆୟୁର୍ବେଦିକ ଜିନିଷ ଆଣିଛି, ଯାହାକି ଆପଣ ମେଡ଼ିସିନ ବି ଖାଆନ୍ତୁ, ତା ସହିତ ଏହାକୁ ସକାଳେ ବି ଖାଆନ୍ତୁ। ଖାଇଲେ ଦେହ ପାଇଁ ବହୁତ ବଢ଼ିଆ, ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ରହିବ, ଦେହ ପାଇଁ ବହୁତ ଭଲ। ତା ପାଇଁ ଦେଖନ୍ତୁ, ପ୍ରଥମେ ନେଇଛି ମୁଁ କିଛି ଜୁଆଣି ଆଉ ମେଥି। ମେଥି 50 ଗ୍ରାମ ସହିତ ଜୁଆଣି 50 ଗ୍ରାମ ନେଇଛି।
ତା ସହିତ ଆମ ଘରେ ଥିବା ଦେଖନ୍ତୁ,
ନିମପତ୍ର, ଭୃସଙ୍ଗ ପତ୍ର ଆଉ କିଛି ସୋଲା ଭାଜିକି ନେଇଛି। ସବୁ ଜିନିଷ ନେଇଛି। ଆଉ ଆପଣ ଏଠି ବେଲ ପତ୍ର, ଟିକେ ଶୁଣ୍ଠି ଆଉ ଟିକେ ଡାଲଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ ନଥିଲା, ମୁଁ କିଛି ଆଉ ଆଡ଼୍ କରିନି। ଏବେ ଦେଖନ୍ତୁ, ମେଥି ଟିକେ ଭାଜି ଦେଇଛି। ତାପରେ ନିମପତ୍ର, ଭୃସଙ୍ଗ ପତ୍ରକୁ ଦେଇଦେଇଛି। ଏ ଜିନିଷ ଭାଜିବା ଦରକାର। ତା ସହିତ ଜୁଆଣି ବି ଅଳ୍ପ ସମୟରେ ଭାଜି ହେଇଯିବ। ସବୁ ଜିନିଷକୁ ଭାଜିକି ପ୍ରଥମେ ଗୁଣ୍ଡ କରିଦେବେ। ମୁଁ ଅଲରେଡ଼ି ସର୍ଟ ଦେଇଛି, କିନ୍ତୁ ଆପଣ କିଏ ବୁଝିପାରିବେ ନାହିଁ ବୋଲି ମୁଁ କିଛି ଯେହେତୁ ଭଏସ୍ ଆଡ଼୍ କରିନଥିଲି, ସେଥିପାଇଁ ମୋତେ ପୁଣି ପଛରେ ଲଙ୍ଗ ଭିଡ଼ିଓ କରିବାକୁ ପଡ଼ିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ନିହାତି ଭାବେ ଅଲ୍ କରିଦେବେ। ଏବେ ଦେଖନ୍ତୁ, ସବୁ ଜିନିଷକୁ ଭାଜିବେ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ବିଲକୁଲ ହାଇ କରିବେନି। ଏବେ ଦେଖନ୍ତୁ, ଏଇ ଜିନିଷ ଭାଜି ହେଇଗଲା ପରେ ଏବେ ମୁଁ ଜୁଆଣିକୁ ଆଡ଼୍ କରୁଛି। ମାତ୍ର 5ଟି ଜିନିଷ ମୁଁ ନେଇଛି, କାହିଁକି ନା ଏସବୁ ଆଜି କରିବାର କାରଣ ହେଲା ମୋ ହଜବେଣ୍ଡଙ୍କର ଡାଇବେଟିସ୍ ଅଛି, ତାଙ୍କର ଟିକେ ବଢ଼ିଯାଇଛି। ଆମେ ତାକୁ କଣ୍ଟ୍ରୋଲ୍ କରିବା ପାଇଁ ପ୍ରାୟତଃ ମୋବାଇଲରେ ମୁଁ ଦେଖିଥିଲି, ଡକ୍ଟର ବି ବୁଝାନ୍ତି ଏସବୁ ଖାଇବା ପାଇଁ, କିନ୍ତୁ ମୁଁ ଆଜି ଟ୍ରାଏ କରିଛି, ଦେଖାଯାଉ କ'ଣ ହେଉଛି। ଆଉ ଥରେ କରିଥିଲେ ତାଙ୍କର ଠିକ୍ ଠାକ୍ ଥିଲା, ଠିକ୍ରେ ରହିଥିଲା, ସେଥିପାଇଁ ମୁଁ ଆଉ ଥରେ ଆଡ଼୍ କରିଛି। ଆଉ ଟିକେ ନିମପତ୍ର, କିଛି ପିତା ଜିନିଷ ବି ନେଇଛି। ଆଉ ବେଲପତ୍ର, ଡାଲଚିନି ନିହାତି ଭାବେ ଏଥିରେ ଆଡ଼୍ କରିବେ, ବହୁତ ବଢ଼ିଆ ଦେହ ପାଇଁ। ଆଉ ଟିକେ ଶୁଣ୍ଠି ବି ହେଲେ ବହୁତ ଭଲ। ଏବେ ଦେଖନ୍ତୁ, ନିମପତ୍ରକୁ ଆମେ ଏବେ ଯେଉଁ ପତ୍ର ଆମେ ଭାଜିଥିଲୁ, ତାକୁ ଟିକେ ହାତରେ ଦେଇଦେଲି। ମାନେ ମୋତେ ଲାଗୁଛି ଅଳ୍ପ ଟିକେ ଗୁଣ୍ଡ ହେଲା ଭଳିଆ। ଏଇ ଯେଉଁ ସୋଲାଟା ମୁଁ ତାପରେ ପୁଣି ଆଉ ଟିକେ ଭାଜି ଦେଇଛି। ଏଇଟା କିଣା ସୋଲା। ମୁଁ ସେଟା ଆଉ ଟିକେ ଭାଜିଲି। ନରମ ହେଇଥିଲେ ଭଲ ଭାବେ ଗୁଣ୍ଡ ହେବନି, ଖଦଡ଼ିଆ ରହିବ। ସେଥିପାଇଁ ତାକୁ ଭାଜିଦେଲେ। ଭାଜି ଦେଇକି ଉଷୁମ ଉଷୁମ ଆକାରରେ ଆପଣ ବି ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁଣ୍ଡ ହେଇଯାଉଛି। ଆସନ୍ତୁ, ତାକୁ ଆମେ ଏବେ ଗୁଣ୍ଡ କରିଦେବା। ରେଡ଼ି ହେଇଗଲା ଆମର ଏଠି ଆୟୁର୍ବେଦିକ କିଛି ମେଡ଼ିସିନ। ଖାଇବା ଦ୍ୱାରା କଣ୍ଟ୍ରୋଲ ହୁଏ ଡାଇବେଟିସ୍, ଦେହ ପାଇଁ ବହୁତ ବଢ଼ିଆ ହେଇଥାଏ। ଆପଣ ଥରେ କରିକିନା ଖାଆନ୍ତୁ, ଯଦି ଭଲ ହେଇଥାଏ ନିହାତି କମେଣ୍ଟ କରନ୍ତୁ। ଆଉ କେମିତି ହେଲା ଆପଣ ମତାମତ କମେଣ୍ଟରେ କହିବେ। ଦେଖନ୍ତୁ, ଏବେ ମୁଁ ନେଲି ତାକୁ ଗୁଣ୍ଡ କରିଦେବା ପାଇଁ। ଏବେ ମୁଁ ଏ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଛି, ବଡ଼ ଧୀରେ ହେବନି, ଛୋଟଟା ନେଲେ ବହୁତ ଶୀଘ୍ର ହିଁ ହେଇଯିବ। ଏବେ ଗୁଣ୍ଡ ରେଡ଼ି ହେଇଗଲା। ଆପଣ ଆକୁ ଗୋଟେ ଡବାରେ ଷ୍ଟୋର୍ କରି ରଖିଦେବେ। ସକାଳୁ ଯେମିତି ଉଠିବେ, ଦାନ୍ତ ଘଷିକି ମାତ୍ର ଗୋଟେ ଚାମଚ ଖାଆନ୍ତୁ, ଦେଖିବେ ଦେହ ସୁସ୍ଥ ରହିବ, ଡାଇବେଟିସ୍ କଣ୍ଟ୍ରୋଲ ହେବ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।